କଟକରେ ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ କାର୍ଯ୍ୟକ୍ରମ ସୁରଭି ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଏହା କଟକ ସିଏମସି ସମେତ ଜିଲ୍ଲାର ସମସ୍ତ 14ଟି ବ୍ଲକ ସ୍ତରରେ ସୁରଭି କାର୍ଯ୍ୟକ୍ରମ ଜରିଆରେ ବିଦ୍ୟାଳୟ ସମୂହକୁ ନେଇ ପ୍ରତିଭା ଚୟନ କରାଯାଇଥିଲା ଏବଂ ସେଥିରୁ ଉତ୍ତୀର୍ଣ୍ଣ ଶିଶୁ ପ୍ରତିଭାମାନେ ଗୁରୁବାର ଦିନ କଟକର ରେଭେନ୍ସା କଲେଜିଏଟ୍ ସ୍କୁଲଠାରେ ଆୟୋଜିତ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ ନିଜ ନିଜର କଳା ପ୍ରତିଭା ପ୍ରଦର୍ଶନ କରିଥିଲେ। ତେବେ ଚତୁର୍ଥ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଭାଗ ନେଇଥିବା ପ୍ରାୟ 400ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ବକ୍ତୃତା, ପ୍ରବନ୍ଧ, ନୃତ୍ୟ, ଗୀତ, ପିଏମ୍ ପୋଷଣ ସନ୍ଦର୍ଭ ଓ ଆଦି ବିଭିନ୍ନ ବିଷୟରେ ନିଜର ପ୍ରତିଭା ଦେଖାଇଥିଲେ। କଟକ ଜିଲ୍ଲାପାଳ ଶ୍ରୀ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିବା ବେଳେ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରି କଟକ ମେୟର ଶ୍ରୀ ସୁବାସ ସିଂ ସ୍ୱାଗତ ଭାଷଣ ଦେଇଥିଲେ। କଟକ ଜିଲ୍ଲା ଶିକ୍ଷାଧିକାରୀ ଡକ୍ଟର ସନ୍ତୋଷ ରାଉତଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସୁରଭି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜିଲ୍ଲା ପରିଷଦ ସଭାପତି ଶ୍ରୀ କିଶୋର ଚନ୍ଦ୍ର ମିଶ୍ର କହିଛନ୍ତି ଯେ ସରକାରୀ ଶିକ୍ଷାନୁଷ୍ଠାନରେ ଅଧ୍ୟୟନରତ ପିଲାଙ୍କ ପ୍ରତିଭାକୁ ଉଜ୍ଜୀବିତ କରିବା ଏହି କାର୍ଯ୍ୟକ୍ରମର ଅନ୍ୟତମ ଲକ୍ଷ୍ୟ। ସେଭଳି ଶିକ୍ଷା ସହିତ କୁନି କୁନି ପ୍ରତିଭାର ବିକାଶ କରିବାରେ ଏହି ସୁରଭି କାର୍ଯ୍ୟକ୍ରମ ବେଶ୍ ସହାୟକ ହେବ ବୋଲି କହିଛନ୍ତି ଜିଲ୍ଲା ଶିକ୍ଷାଧିକାରୀ ଡାକ୍ତର ସନ୍ତୋଷ ରାଉତ। କଟକ ଜିଲ୍ଲା ମାହାଙ୍ଗା ବିଧାୟକ ଶ୍ରୀ ଶାରଦା ପ୍ରଧାନ ମଧ୍ୟ ସରକାରଙ୍କ ଆଗାମୀ ଶିକ୍ଷା ସଂସ୍କାର ବିଷୟରେ ସୂଚନା ଦେଇଥିଲେ। କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୋସ ମଧ୍ୟ ଶିକ୍ଷାର ମାନ ବୃଦ୍ଧି ଉପରେ ନିଜର ଅଭିମତ ରଖିଥିଲେ। ଶେଷରେ ଜିଲ୍ଲାର ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ପିଲାମାନେ ସଙ୍ଗୀତ ନୃତ୍ୟ ପରିବେଷଣ କରି ଦର୍ଶକଙ୍କ ମନ ମୋହିଥିଲେ।
ପୃଷ୍ଠ ଜିଲ୍ଲାସ୍ତରୀୟ ସୁରଭି କାର୍ଯ୍ୟକ୍ରମ ବହୁତ ଉଚ୍ଚକୋଟୀର ରହିଥିଲା। ଆର ମୂଳ ଥିମ୍ ଯେଉଁ ଥିଲା ଓଡ଼ିଶାର ଲୋକକଳା, ଏତେ ବର୍ଷ ପରେ ଓଡ଼ିଶାର ଲୋକକଳାକୁ, ଯାତ୍ରାକୁ, ସମ୍ବଲପୁରୀ ନୃତ୍ୟ, ଦୁଲଦୁଲି, ଘୁମୁରା, ବାଘ ନାଚ, ଘଣ୍ଟ ନାଚ ଆକୁ ପୁନର୍ଜୀବିତ କରିବା ପାଇଁ ରାଜ୍ୟର ବିଭିନ୍ନ ପ୍ରାନ୍ତର ପରମ୍ପରାକୁ, କଳାକୁ, ଲୋକକଳାକୁ କଟକ ଜିଲ୍ଲାର ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଯେଉଁ ନିଖୁଣ ଢଙ୍ଗରେ ଆଜି ତାଙ୍କର ନାଚ, ଗୀତ, ଅଭିନୟ କରିଛନ୍ତି, ଗୋଟେ ଆଶ୍ଚର୍ଯ୍ୟଜନକ ଥିଲା। ଏବଂ ଆଶା କରୁଛି ଏଭଳି ପରମ୍ପରା ଯଦି ଲାଗି ରହେ, ନିଶ୍ଚିନ୍ତ ପୁନର୍ବାର ଓଡ଼ିଶାର କଳା, ସାହିତ୍ୟ, ସଂସ୍କୃତି, ଯେଉଁ ଓଡ଼ିଶା ଅସ୍ମିତା କଥା କହି ସରକାର ଯେଉଁ ଯୋଜନା ରଖିଛନ୍ତି ନା, ନିଶ୍ଚିତ ପ୍ରତିଫଳନ ହେବ। ଖାଲି ଏତିକି ନୁହଁ, ପ୍ରଧାନମନ୍ତ୍ରୀ ପିଏମ୍ ଶ୍ରୀ ଯୋଜନା ଓଡ଼ିଶାରେ ବିଗତ ସରକାର ଲାଗୁ କଲେ ନାହିଁ। ହୁଏତ ଯଦି 3 ବର୍ଷରେ ଲାଗୁ କରିଥାନ୍ତେ, ଆଜିକି 2500 ବିଦ୍ୟାଳୟ ପଇସା ପାଇଥାନ୍ତେ। ଧନ୍ୟବାଦ ଦିଆହେବ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀକୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ। ପିଏମ୍ ଶ୍ରୀ ଯୋଜନାରେ ଏ ବର୍ଷ 800 ପାଖାପାଖି ସ୍କୁଲ ଯାଇଛି। ଆଗାମୀ ଦିନରେ ଆର ସଂଖ୍ୟା ବଢ଼ିବ। ଏବଂ ବକୁଳ ବନ ବିଦ୍ୟାଳୟ ଯୋଜନାରେ ଗତକାଲି ପ୍ରତି ପଞ୍ଚାୟତରେ ଗୋଟିଏ ସ୍କୁଲକୁ ମଡ଼େଲ ସ୍କୁଲ ବା ଆଦର୍ଶ ବିଦ୍ୟାଳୟ, ପ୍ରାଇମେରୀ ସ୍କୁଲ କରାଯିବ। ନିଶ୍ଚିନ୍ତ ଭାବରେ ଏ ଢଙ୍ଗରେ 2-4 ବର୍ଷ ପରେ ଆପଣମାନେ ଦେଖିବେ, ପ୍ରାଇମେରୀ ଏଜୁକେସନ୍ ଏତେ ଭଲ ପରିମାଣରେ ରହିବ, ସମସ୍ତେ ସରକାରୀ ବିଦ୍ୟାଳୟରେ ପଢ଼ିବେ, ପବ୍ଲିକ ଏଜୁକେସନ୍ ଖୁବ୍ ଶୀଘ୍ର ବନ୍ଦ ହୋଇଯିବ।
ସୁରଭି ଏଭଳି ଏକ କାର୍ଯ୍ୟକ୍ରମ ଯାହା ଛୋଟ ଛୋଟ ପିଲାମାନଙ୍କର ନିଜ ଭିତରେ ଥିବା ତାଙ୍କର ଜିଜ୍ଞାସା, ପ୍ରତିଭା, ପ୍ରଜ୍ଞା ଯାହା କହେ ତାକୁ ଲୁକାୟିତ ପ୍ରତିଭାକୁ ତାକୁ ବିକଶିତ କରେ ଏବଂ ସାରା ରାଜ୍ୟରେ ଏ ଯେଉଁ ପ୍ରତିଭା ସମ୍ମାନ କରାଯାଉଛି, ତାହାକୁ ଏଇଭଳି ଛୋଟ ଛୋଟ ପିଲାମାନଙ୍କୁ ତାଙ୍କୁ ଆଗକୁ ଆଣିବାରେ ଏବଂ ତାଙ୍କୁ ବିଭିନ୍ନ କଥାରେ ତାଙ୍କର ଯାହା ଅଛି ଲୁକାୟିତ ଜ୍ଞାନ ତାକୁ ଆଲୋକକୁ ଆଣିବାରେ ତାକୁ ସାହାଯ୍ୟ କରେ। ଏବଂ ଆମେ ଆଜି ଜାଣିଛେ ଯେ ଟ୍ୟାଲେଣ୍ଟ ଡେଫର ବିଭିନ୍ନ ପ୍ରକାର ପିଲାଙ୍କ ପ୍ରତି ଟ୍ୟାଲେଣ୍ଟ ଅଛି। କେବଳ ସିଲାବସର କୋର୍ସ ଭିତରେ ସେମାନେ ଯଦି ରହିଯିବେ, ଛନ୍ଦି ହେଇଯିବେ, ତାହେଲେ ତାଙ୍କ ଭିତରେ ଅନ୍ୟାନ୍ୟ ଅନନ୍ୟ ଯେଉଁ ଗୁଣମାନ ଅଛି, ତାଙ୍କର ସେ ଅନନ୍ୟତାକୁ ସେମାନେ ପ୍ରକାଶ କରିପାରିବେ। ତେଣୁ ସୁରଭି ଏକ ମଞ୍ଚ ଯାହା ତାକୁ ଆଗକୁ ଆଣିବାରେ ସାହାଯ୍ୟ କରୁଛି। ଏବଂ ଆଜି ଜିଲ୍ଲା ପ୍ରଶାସନ ଏବଂ ବିଶେଷ ଭାବରେ ଆମର ଡିଓ ଏଭଳି ଏକ ପରିକଳ୍ପନା ଯାହା ଏଇଠି କରିଛନ୍ତି, ଏଇ ଜାଗାରେ ଯେଉଁ କର୍ମସୂଚୀ, ମୁଁ ସେଥିପାଇଁ ତାଙ୍କୁ ହାର୍ଦ୍ଦିକ ଧନ୍ୟବାଦ ଦେଉଛି ଏବଂ ଆଶା କରୁଛି ଏଭଳି କାର୍ଯ୍ୟକ୍ରମ ତାଙ୍କର ନିଶ୍ଚିତ ଗୁଣବତ୍ତାକୁ ଆହୁରି ଆଗକୁ ନେବାରେ ସାହାଯ୍ୟ କରିବ।
ଏ କାର୍ଯ୍ୟକ୍ରମରେ ବେସିକାଲି ଆମର ସରକାରଙ୍କ ଲକ୍ଷ୍ୟ ରହିଛି କି କୁନି କୁନି ପିଲାମାନଙ୍କ ଭିତରେ ଯେଉଁ କ୍ରିଏଟିଭିଟି ଅଛି, ଯାହାର ଯେଉଁ ଡିଫରେଣ୍ଟ ଟ୍ୟାଲେଣ୍ଟ ଅଛି, ଲାଇକ୍ କିଏ ନାଚରେ ଭଲ, କିଏ ଗୀତରେ ଭଲ, କାହାର ସ୍ପିକିଂ କାପାସିଟି ଭଲ, କାହାର ଲେଖିବା ଭଲ, କାହାର କୁଇଜ୍ ଭଲ। ତେଣୁ ପ୍ରତି ପିଲା ଭିତରେ ତାଙ୍କ ଭିତରେ ଯେଉଁ ଲୁଚିକି ରହିଛି ପ୍ରତିଭା, ସେଇ ପ୍ରତିଭାକୁ ଉଜ୍ଜୀବିତ କରିବା ଆଉ ତାର ପରିସ୍ଫୁଟିତ କରିବା ଆମ ସରକାରଙ୍କ ଲକ୍ଷ୍ୟ।
ଆଜିର ପୁରା କାର୍ଯ୍ୟକ୍ରମ ରୂପରେଖ କ'ଣ ଅଛି?
ଆଜି ପୁରା କାର୍ଯ୍ୟକ୍ରମର ରୂପରେଖ ରହିଛି କି ଆମର ଏବେ ତ ଇନାଗୁରାଲ ସେସନ୍ ଚାଲିଛି, ତାପରେ ଆମର କମ୍ପିଟିସନ୍, ଡିଫରେଣ୍ଟ କମ୍ପିଟିସନ୍ସ ଆରମ୍ଭ ହେବ। ପ୍ରତି ବ୍ଲକରୁ ଡିଫରେଣ୍ଟ ଡିଫରେଣ୍ଟ that କମ୍ପୋନେଣ୍ଟସରେ ଯେଉଁ ପିଲାମାନେ ସବୁ ଫାଷ୍ଟ ହେଇଛନ୍ତି, ସେମାନେ ସମସ୍ତେ ଆସିକରି ପହଞ୍ଚିଲେଣି ତାଙ୍କର ଗାଇଡ଼ ଟିଚରମାନଙ୍କ ସହିତ। ଏଇଠି କମ୍ପିଟିସନ୍ ଚାଲିବ। କମ୍ପିଟିସନ୍ ସରିଲା ପରେ ଲଞ୍ଚର ବ୍ୟବସ୍ଥା ହେଇଛି। ତାପରେ ସେକେଣ୍ଡ ହାଫ୍ରେ ଆମର କ୍ଲୋଜିଂ ସେରିମନି। ଯେଉଁ ପିଲାମାନେ ଏଇଠି ଫାଷ୍ଟ ହେବେ, ସେମାନଙ୍କୁ ଆମେ ସମସ୍ତଙ୍କୁ ସମ୍ମାନିତ କରିବୁ ଆଉ ପାର୍ଟିସିପାଣ୍ଟସକୁ ସାର୍ଟିଫିକେଟ୍ ଦେବୁ। ଯେଉଁମାନେ ଏଠି ଡିଫରେଣ୍ଟ କମ୍ପୋନେଣ୍ଟସରେ କମ୍ପିଟିସନରେ ଫାଷ୍ଟ ହେବେ, ସେମାନଙ୍କୁ ଆମେ ପୁଣି ରାଜ୍ୟସ୍ତରକୁ ପଠାଇବୁ। ଏ ବାବଦରେ ମୁଁ କହିବି ଆପଣଙ୍କୁ କି ସରକାର ବହୁତ ଚେଷ୍ଟିତ କି।
କି ଟିଚରମାନଙ୍କର ଆପଏଣ୍ଟମେଣ୍ଟ ପାଇଁ ଆପଣ ଦେଖନ୍ତୁ, ବର୍ତ୍ତମାନ ଆମର 16,000 ଜୁନିୟର ଟିଚର ଆପଏଣ୍ଟମେଣ୍ଟ ହେଇଛନ୍ତି। ତାପରେ ଏବେ ମଧ୍ୟ ଆଉ ଖୁବ୍ ଶୀଘ୍ର ଯାହା ଶୁଣିବାକୁ ମିଳୁଛି, ଗୋଟେ ନୋଟିସ୍ ବାହାରିବ ହାଇସ୍କୁଲ ଟିଚରମାନଙ୍କର ଆପଏଣ୍ଟମେଣ୍ଟ ହେବା ପାଇଁ। ତେଣୁ ଅଲମୋଷ୍ଟ ପ୍ରାଇମେରୀ ସ୍କୁଲରେ ମୁଁ କହିବି ଶିକ୍ଷକ କମ୍ର ସେମିତି କିଛି ବ୍ୟବସ୍ଥା ନାହିଁ। ଶିକ୍ଷକ ବହୁତ ଭାବେ ଆମକୁ ପ୍ରାଇମେରୀ ସ୍କୁଲରେ ଶିକ୍ଷକ ରହିଲେଣି। ଯାହା ହାଇସ୍କୁଲରେ କିଛି କିଛି ଲାକୁନା ରହିଛି, ତାକୁ ଖୁବ୍ ଶୀଘ୍ର ଆମ ସରକାର ତା ଉପରେ କାର୍ଯ୍ୟରତ। ଆଉ ମୋର ଯେତିକି ଶିକ୍ଷକ ଅଛନ୍ତି, ସମସ୍ତେ ତାଙ୍କ ଲେଭେଲରେ ଲାଗିଛନ୍ତି କି ପିଲାମାନଙ୍କୁ ଯେମିତି ତାଙ୍କର ଜଷ୍ଟିସ୍ ଦିଆଯିବ। ଆଉ ଗୋଟେ କଥା, ବହୁତ ବହୁତ ଧନ୍ୟବାଦ ଦେବୁ ଆମେ ସମସ୍ତେ ଆମ ଶିକ୍ଷା ବିଭାଗ ତରଫରୁ କି ଆମର ଏଷ୍ଟିମ୍ଡ କଲେକ୍ଟର ମହୋଦୟଙ୍କୁ। ସାର୍ ଜଏନ୍ କଲା ପରେ ଆମର ମେରିଟ୍ ବୋଲି ଗୋଟେ ପ୍ରୋଗ୍ରାମ ଇନାଗୁରେଟ୍ କରିଛନ୍ତି, ଯେଉଁଥିରେ ପ୍ରତି ଦଶମ ପିଲାଙ୍କୁ ସବୁ ମେଣ୍ଟରସିପ୍ ଦିଆଯାଉଛି, କେମିତି ଏଇ ବର୍ଷ 100% କଟକର ରେଜଲ୍ଟ ଆସିବ ଆଉ A1ର ପ୍ରତି ସ୍କୁଲର ଯେମିତି A1ର ଭଲ ପରସେଣ୍ଟେଜ ଅଫ୍ ରେଜଲ୍ଟ ଆସିବ, ସେଥିପାଇଁ ଆମେ ସମସ୍ତେ ଚେଷ୍ଟିତ।
ଦେଖନ୍ତୁ, ଗୋଟେ ସୁରଭି ପ୍ରୋଗ୍ରାମ ପାଇଁ ଆମେ ସମସ୍ତଙ୍କୁ ଧନ୍ୟବାଦ ଜଣେଇବୁ କି ଏଇଭଳି ଗୋଟେ ଜିଲ୍ଲା ସ୍ତରୀୟରେ ଏତେ ସୁନ୍ଦର କାର୍ଯ୍ୟକ୍ରମ କରିକି, ଏତେ ସାରା ସ୍କୁଲ ପୁରା ଜିଲ୍ଲାରୁ ପାର୍ଟିସିପେଟ କରିକି ଆଜି ଫାଇନାଲି ଫାଇନାଲ ପ୍ରୋଗ୍ରାମଟା ରଖିଛନ୍ତି। 3 ଦିନିଆ ପ୍ରୋଗ୍ରାମ ରଖିଛନ୍ତି, ଯୋଉଠି ଟପର୍ସ ମଧ୍ୟ ହେବେ। ତ ପାଠ ଛଡ଼ା ବି ଯୋଉ ଅଦର ଆକ୍ଟିଭିଟି ଗୁଡାକ ଅଛି, ଯୋଉ କଳା, ଯୋଉ ସଂସ୍କୃତି ଆମର ଜାଣିବା ଦରକାର, ତା କଲଚରକୁ ଜାଣିକି ଯାହା ପ୍ରୋଗ୍ରାମ ଗୁଡାକ ଅର୍ଗାନାଇଜ କରୁଛନ୍ତି, ପିଲାଙ୍କ ଭିତରେ ଗୋଟେ କମ୍ପିଟିସନ ସ୍ପିରିଟ ହଉଛି, ବିଭିନ୍ନ ବିଭିନ୍ନ ସ୍କୁଲର ପିଲା ଆସୁଛନ୍ତି, ଗୋଟେ ପ୍ଲାଟଫର୍ମରେ ଶିଖୁଛନ୍ତି ଅନ୍ୟମାନଙ୍କଠୁ। ତ ଖାଲି କଟକରେ ନୁହେଁ, ପୁରା ଓଡ଼ିଶାରେ ଗୋଟେ ସ୍କୁଲ ଏଜୁକେସନରେ ବହୁତ ବଡ଼ ଗ୍ୟାପ୍ ଅଛି। ସେଥିପାଇଁ ମୁଁ ଚାହିଁଲି କି ମୋର ପୁରା କଟକ ଡିଷ୍ଟ୍ରିକ୍ଟର, ଆମର ବାରବାଟୀ କନଷ୍ଟିଟ୍ୟୁଏନ୍ସିର ମଧ୍ୟ ମୁଁ ବହୁତ ଡାଟା ମାଗିଥିଲି। ପୂର୍ବ ଆସେମ୍ବଲି ବେଳେ କିଛି ତଥ୍ୟ ମିଳିଥିଲା। ଏବେ ବି କୁହାହେଇଛି କି ଗୋଟେ ଅପଡେଟେଡ ଡାଟା ଦିଅନ୍ତୁ, କୋଉ ସ୍କୁଲରେ କେତେ ଶିକ୍ଷକ କି ଶିକ୍ଷୟିତ୍ରୀର କମି ଅଛି, କୋଉଠି କ'ଣ ଇନଫ୍ରାଷ୍ଟ୍ରକ୍ଚର କମି ଅଛି, ଯେମିତି କୋଉଠି ବେଞ୍ଚେସ୍ ନାହିଁ, କୋଉଠି ରେନୋଭେସନ ହବ, ଡେଭଲପମେଣ୍ଟ କାମ ହବ। ତ ସେ ସବୁ ଲିଖି ଆକାରରେ, ଆପଣ ଲିଖିତ ଆକାରରେ ଦିଅନ୍ତୁ, ତାକି ଆମେ ସେଟାକୁ ଆଗକୁ ପ୍ରସ୍ତାବ ରଖିକି, ସରକାରଙ୍କ ପାଖରେ ଦାବି ରଖିକି କାର୍ଯ୍ୟକ୍ରମ ଗୁଡାକ କରେଇ ପାରିବୁ। କାରଣ ସ୍କୁଲ ହଉଛି ମୁଖ୍ୟ, ସବୁ କିଛି ହଉଛି ସ୍କୁଲ, ସବୁଠୁ ବଡ଼ ଅନୁଷ୍ଠାନ ଆପଣ ପାଇପାରିବେ ମନ୍ଦିର, ଯୋଉଠୁ ଆମେ ଶିକ୍ଷା ଲାଭ କରିକି ଆଗାମୀ ଦିନରେ କାର୍ଯ୍ୟକ୍ରମ କରୁ, ଆମ ଜୀବନରେ ଆଗକୁ ବଢୁ। ତ ଏଇ ଯୋଉ ଫାଉଣ୍ଡେସନଟା କେମିତି ଷ୍ଟ୍ରଙ୍ଗ ହେଇପାରିବ, ଠିକ ଭାବରେ ଏଜୁକେସନ ମିଳିପାରିବ, ଠିକ ଭାବରେ ଏଜୁକେସନ ସାଙ୍ଗରେ ଯୋଉ ପିଟି ଆଉ ଅଲଗା ଅଲଗା ପ୍ରୋଗ୍ରାମ, ଅଲଗା କଲଚରାଲ ପ୍ରୋଗ୍ରାମ ଗୁଡାକର ବି ପିଲାମାନେ ଶିଖିପାରିବେ ଆଉ ଅନ୍ୟ ସ୍କିଲ୍ସ ଗୁଡାକ ବି ଡେଭଲପ କରିପାରିବେ, ତା ଉପରେ ଗୁରୁତ୍ୱ ଦେବାର ଆବଶ୍ୟକତା ଅଛି।
କଟକରୁ ଦୀପକ ଆଚାର୍ଯ୍ୟଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।